କୋଭିଡ ପାଇଁ ସବୁ ପାଣ୍ଠିକୁ ବର୍ତ୍ତମାନ ସରକାର ମାନେ କୋଭିଡ ପରିଚାଳନାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ମାନେ ରୋଗୀମାନେ ପ୍ରପରଲି ଗ୍ରାଉଣ୍ଡରେ ସେବା ପହଞ୍ଚୁନି, ରୋଗୀମାନେ ହସ୍ପିଟାଲ ଦେଉଛନ୍ତି, ମାନେ ବିରୋଧୀ ମାନେ ୟାକୁ ନେଇ ମଧ୍ୟ
ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। କାରଣ ଭୁବନେଶ୍ୱରରେ ମୁଁ ମୋ ନିଜ କଥା କହିବି, କାରଣ ମୁଁ ରୋଗୀ ସେବାକୁ ବହୁତ ଭଲ ପାଏ ଏବଂ ମୁଁ ନିଜେ ବୁଲି ବୁଲିକି ମଧ୍ୟ ସମସ୍ତ ଟ୍ରିଟମେଣ୍ଟ କରେ, ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଏକଥା ଆଲୋଚନା କରାଯିବ ଯେ ଆମର ଆଗରୁ ଯେଭଳି ଭାବରେ OSTF ଥିଲା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ଯାହାକି ଜଣେ ରୋଗୀ ଗଲା ପରେ ଜଣେ କ୍ୟାନ୍ସର ହେଉ କି ଜଣେ ହାର୍ଟ ହେଉ କି ବ୍ରେନ୍ ଟ୍ୟୁମର୍ ହେଉ କି ଲଙ୍ଗସ୍ ଆଫେକ୍ସନ୍ ହେଉ, ଯଦି ଏଥିରେ ସେ ରୋଗୀଟି ପହଞ୍ଚୁଥିଲା, ସେ ତା'ର BSKY card ହେଉ କି ତା'ର ଇନକମ୍ ସାର୍ଟିଫିକେଟ୍ ହେଉ ଦେଲା ପରେ 5 ଲକ୍ଷ ପର୍ଯ୍ୟନ୍ତ ତାକୁ ମାଗଣାରେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ଆଜିର ଦିନରେ BSKY ଏବଂ OSTF ଏ ଦୁଇଟାର ତାରତମ୍ୟ ଏତେ ଅଛି, ଯାହାଫଳରେ ଜଣେ କ୍ୟାନ୍ସର ପେସେଣ୍ଟ ସେ ଯଦି ଟ୍ରିଟମେଣ୍ଟ ହେବାକୁ ଯାଉଛି, ଡାକ୍ତରଖାନା ତାକୁ ଫେରାଉଛି। ଏବଂ ଜଣେ ହାର୍ଟ ପେସେଣ୍ଟ ଯଦି ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଅଛି, ତାକୁ ମଧ୍ୟ ବି ଡାକ୍ତରଖାନା ଫେରାଉଛି, କାରଣ BSKYରେ ସେମାନେ କରେଇ ଦେଉନାହାନ୍ତି। ତେଣୁ ଏ କଥା ମଧ୍ୟ ମୁଁ ଯେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ବି ଆଲୋଚନା କରିଥିଲି। ସେ ମଧ୍ୟ ବି କହିଥିଲେ, ନାଇଁ, ଆମେ ତାକୁ ସରଳୀକରଣ କରିବୁ, BSKY equal OSTF ହେବା ଦରକାର। ଆପଣ ଦେଖିବେ ଆମ୍ରି ହେଉ, ଆପୋଲୋ ହେଉ, ଇଏ ସବୁ ମେଡ଼ିକାଲ ଏପର୍ଯ୍ୟନ୍ତ ବି ଏମାନେ MOU sign କରିନାହାନ୍ତି ରାଜ୍ୟ ସରକାରଙ୍କ ସହିତ। ତେଣୁ ଯଦି ଜଣେ ଭଲ ଉଚ୍ଚତର ଚିକିତ୍ସା ପାଇବା ପାଇଁ ଯଦି ଆମ୍ରି ଏବଂ ଇଏ ଆପୋଲୋକୁ ଯାଆନ୍ତି, ସେମାନେ ସବୁବେଳେ କରୁଥିଲେ କ'ଣ ନା OSTF ମାଧ୍ୟମରେ କିଏ 5 ଲକ୍ଷ ହେଉ କି ମହିଳା ଜଣେ 7-8 ଲକ୍ଷ ଟଙ୍କା ହେଉ, ଏମାନେ OSTF ମାଧ୍ୟମରେ ଟ୍ରିଟମେଣ୍ଟ ହେଉଥିଲେ। ନାଇଁ, ଏଥିପାଇଁ ତ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ସମସ୍ତ ସିଟ୍ ରହିବ। ଏବଂ ଯିଏ ଆମର ACCS ଅଛନ୍ତି, ଯିଏ ପ୍ରଦୀପ ମହାପାତ୍ର, ସିଏ ମଧ୍ୟ ବି ସମସ୍ତ ମେଡ଼ିକାଲକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆପଣମାନେ ବେଡ଼୍ ମଧ୍ୟ ରଖନ୍ତୁ ଏବଂ ରୋଗୀମାନଙ୍କୁ କୌଣସି ପରିସ୍ଥିତିରେ ବି ଫେରାନ୍ତୁ ନାହିଁ। ସମାଧାନ ହେଉଛି ଆମକୁ ଯେତିକି ଆଇସିୟୁ ଅଛି ସବୁ ମେଡ଼ିକାଲରେ ଆଉ ଆଇସିୟୁ ବଢ଼େଇବାକୁ ପଡ଼ିବ ଏବଂ ନୂଆ ଆହୁରି ଯେଉଁ ପ୍ରାଇଭେଟ୍ ବି ମେଡ଼ିକାଲ ଅଛି ସେଥିରେ ଆଇସିୟୁ ଆହୁରି ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ଆଇସିୟୁ ଆହୁରି ଅଧିକା ହେଲା, ତାହେଲେ କୌଣସି ପେସେଣ୍ଟ ଇଏ ନାହିଁ। ତେଣୁ କୋଭିଡ଼ ହସ୍ପିଟାଲ ଯେତିକି ଅଛି ସେତିକି କେବଳ ସଫିସିଏଣ୍ଟ ନୁହଁ। ତେଣୁ ଆମକୁ ଯଦି ଆଉ ନୂଆ ପ୍ରାଇଭେଟ୍ ମେଡ଼ିକାଲ ବି ଆମେ ନେଇପାରିବା, ତାହେଲେ ନିଶ୍ଚିତ ରୂପରେ ରୋଗୀମାନେ ଯେଉଁ ଅସୁବିଧା ସମ୍ମୁଖୀନ କରୁଛନ୍ତି ତା ସମସ୍ୟାର ସମାଧାନ ହେଇପାରିବ।